ରୋଜାଲିନ୍ ରାଉତରାୟ। ମୁଁ ଆମ ଘର ଅଡ଼ଶପୁର, କଟକରେ। ଛୋଟବେଳୁ ମୋର ବହୁତ ଇଣ୍ଟରେଷ୍ଟ ଡ୍ରଇଂ ଫ୍ରଇଂ କରିବାରେ। ତ ମୋ ଫ୍ରେଣ୍ଡ ମାନେ, ମୋ ଟିଚର୍ ସବୁବେଳେ ମୋତେ ପ୍ରେଜ୍ କରନ୍ତି ଯେ ଡ୍ରଇଂ ପାଇଁ ସବୁବେଳେ ମୋତେ ଭଲ ଲାଗେ। ସମସ୍ତେ ମୋତେ ଖୁସିରେ କୁହନ୍ତି ଯେ ବଢ଼ିଆ ଡ୍ରଇଂ କରୁଛୁ। ତ ମୁଁ ସେଇଥିପାଇଁ ଇଣ୍ଟରେଷ୍ଟ ହେଲା ମୋର ଆହୁରି ଡ୍ରଇଂ କରିବାରେ। ଆଉ ଯେତେବେଳେ ଏବେ ଲକଡାଉନ୍ ହେଲା, ତାପରେ ପୁଣି ଏବେ କିଛି ଦିନ ବନ୍ଦ ହେଇଗଲା, ତ ଲକଡାଉନରେ ପୁଣି ମୁଁ ଷ୍ଟାର୍ଟ କରିଛି ଡ୍ରଇଂ କରିବା। ଆଉ ସେଇଥିପାଇଁ ଏବେ ଡ୍ରଇଂ ଚଲାଉଛି। ଆଉ ମୋର କମିଶନ ୱାର୍କ ବି ଆ ଭିତରୁ ଆସୁଛି କିଛି କିଛି। ସବୁ ପେଣ୍ଟିଂ ମୁଁ କରିପାରେ। ପୋର୍ଟ୍ରେଟ୍ ମେନ୍ କରିକି ମୁଁ କରେ ପୋର୍ଟ୍ରେଟ୍ ସବୁ। ଆଉ ସମସ୍ତଙ୍କୁ ଭଲ ଲାଗେ, କାହାର ପୋର୍ଟ୍ରେଟ୍ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ ନିଜର ପୋର୍ଟ୍ରେଟ୍ ଦେଖିବାକୁ। ତ ମୁଁ ସେଥିପାଇଁ କାହାକୁ ଗିଫ୍ଟ କରେ, ପୋର୍ଟ୍ରେଟ୍ ବନାଏ ଆକ୍ଟର୍ସ ମାନଙ୍କର, ଯେମିତି ଅବଦୁଲ କଲାମଙ୍କର ବି କରିଛି। ମୋର ଇନ୍ସପିରେସନ୍ ତାଙ୍କଠୁ ମୋତେ ମିଳିଛି, ତ ମୁଁ ସେଥିପାଇଁ ସମସ୍ତଙ୍କର ପୋର୍ଟ୍ରେଟ୍ ବନେଇପାରେ। ମୁଁ ଛୋଟବେଳୁ ତ ବହୁତ ସବୁ ସ୍କୁଲରେ କମ୍ପିଟିସନ୍ ଯାଇଛି ସ୍କୁଲ ତରଫରୁ। ତାପରେ ମୋତେ ଲଳିତ କଳା ଏକାଡେମୀରୁ ବି ମୋତେ ସାର୍ଟିଫିକେଟ୍ସ ଅଛି ମୋ ପାଖରେ, ମୋତେ ମିଳିଛି। ଆଉ ସବୁଠି ମୁଁ ଯୁଆଡ଼େ ଯାଏ, ସେତେବେଳେ କିଛି ନା କିଛି ଗୋଟେ ପୋଜିସନ୍ ମୋତେ ମିଳିଥାଏ ସେ କମ୍ପିଟିସନ୍ରେ।
କେତେ ଖୁସି ଲାଗେ?
ବହୁତ ଖୁସି ହୁଏ ଯେ ସମସ୍ତେ ମୋର ପେଣ୍ଟିଂକୁ ଆପ୍ରିସିଏଟ୍ କରନ୍ତି। ଆଉ ଧୀରେ ଧୀରେ ମୁଁ ପେଣ୍ଟିଂ ସେଇଟା ମୁଁ ଭଲ ବି କରି କରିକି ଏବେ ବହୁତ ଭଲ କରିକି ମୋତେ କମିଶନ ୱାର୍କ ସବୁ ସେଇଥିପାଇଁ ମିଳୁଛି। ଯିଏ ଦେଖୁଛନ୍ତି ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆଗକୁ ଲକ୍ଷ୍ୟ ରଖିଛି ଯେ ଗୋଟେ ବଡ଼ ପେଣ୍ଟର ବନିବା ପାଇଁ। ଆଉ ଧୀରେ ଧୀରେ ଏଇଟାକୁ ମୋ ପ୍ରଫେସନକୁ ଆଡ଼କୁ ନେବାକୁ ଟ୍ରାଏ କରୁଛି। ସେମିତି କିଛି ନାହିଁ। ଆଉ ମୁଁ ତ ନିଜେ ନିଜେ ହିଁ ସବୁବେଳେ ଟ୍ରାଏ କରେ ଯେ କିଛି କରିବା ପାଇଁ, ଆଉ ମୋତେ ଭଲ ଲାଗେ କରିବାକୁ।
ବିନୋଦ ରାଉତରାୟ ମୋ ପରିଚୟ। ବହୁତ ବଢ଼ିଆ, କାରଣ ମୁଁ ସବୁବେଳେ ବହୁତ ଗର୍ବ ଅନୁଭବ କରେ ତାଙ୍କ ପାଇଁ। ଆଉ ସେ ମୋ ଝିଅ ହେଇକି ମୋର ବହୁତ, ମୋତେ ବହୁତ ଗର୍ବ ଲାଗୁଛି, କାରଣ ତାର ପାଠପଢ଼ା ଯେମିତି, ତା ସାଙ୍ଗେ ତାର ଚିତ୍ର ଅଙ୍କନ ପାଇଁ ଯେଉଁ ଯେଉଁ ଅଙ୍କନ ସେ ଆମେ ଦେଖିଛୁ, ବହୁତ ଇନ୍ସପାୟାର କରିଛି ଆମକୁ। ଆଉ ଯେକୌଣସି ଡ୍ରଇଂକୁ ଏତେ ସୁନ୍ଦର ଜୀବନ୍ତ କରନ୍ତି ସେ, ସେଇଥିପାଇଁ ତା ପାଇଁ ଆମେ ଗର୍ବିତ। ଆଉ ଛୁଆବେଳୁ ତାର ବହୁତ ଇଣ୍ଟରେଷ୍ଟ ଥିଲା ଡ୍ରଇଂ ପ୍ରତି। ସେତେବେଳେ ଯେତେବେଳେ ସେ ଯାହା ମାଗେ ଆମେ ତାକୁ ଦେଉ, ପେନସିଲ୍ ହଉ କି ଡ୍ରଇଂ ପେନସିଲ୍ ହଉ କି ଯାହା ହଉ, ସବୁ ମୁଁ ଦିଏ। ଆଉ ତାର ଉତ୍ସାହ ଦେଖିକି ଆମେ ତାକୁ ସବୁବେଳେ ଉତ୍ସାହ କରୁଛୁ କି ତୁ ଡ୍ରଇଂ କର, ଆଗକୁ ଯା। ଏଇଭଳିଆ କରିକି ସେ ଆଜି ବହୁତ ସୁନ୍ଦର ଡ୍ରଇଂ କରିପାରୁଛି। ନିଶ୍ଚିତ ଫିଟିବ, କାରଣ ମୋର ତା ପ୍ରତି ବହୁତ ବିଶ୍ୱାସ ଅଛି। ସେ ଯଦି ସରକାରୀ ପ୍ରୋତ୍ସାହନ ମିଳେ ତ ନିଶ୍ଚିତ ମୋ ଝିଅ ଆଗକୁ ଯିବ ବୋଲି ମୁଁ ଯାହା ଜାଣିପାରୁଛି।